ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଟ୍ରମାକେୟାର ସେଣ୍ଟର ହେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ମଞ୍ଚରେ ଉପସ୍ଥିତ ଥିବା ମୋର ପରମ ପୂଜ୍ୟ ପିତୃତୁଲ୍ୟ ପାଣ୍ଡବ ସେଠୀ ମହୋଦୟ, ଯିଏକି ବିଜୁ ଜନତା ଦଳର ସଭାପତି, ରଣପୁର ନିର୍ବାଚନ ମଣ୍ଡଳୀ, ତାଙ୍କ ପାଖରେ ବସିଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ଆମର ସ୍ତ୍ରୀ, ଯାହାକୁ କୁହାଯିବ, ମୁଁ ତାକୁ ଯାହାକୁ ଭାବେ ମାନେ ପ୍ରେରଣା, ଯାହାକୁ ଅରୁଣର ପ୍ରେରଣା ଯିଏ, ସେ ହେଉଛି ଆମର ଗୁଲୁବାସ ସୁବୁଦ୍ଧି, ଅରୁଣର ପ୍ରେରଣା ଯିଏ।
ଏହି ଘୋଷଣା ପରେ ଆଜି ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ କିପରି ଭାବରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବ ଏବଂ ବିଶେଷ କରି ଟ୍ରମାକେୟାର ସେଣ୍ଟର ଘୋଷଣା ପରେ ସଡ଼କ ଦୁର୍ଘଟଣାଗ୍ରସ୍ତ ରୋଗୀ ହୁଅନ୍ତୁ ଅବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ରୋଗୀମାନେ ବିଶେଷ ସେବା ପାଇପାରିବେ ବୋଲି ରଣପୁରର ମାନ୍ୟବର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ପ୍ରତିକ୍ରିୟା ରଖିଥିଲେ।
ଗୋଟେ ଜାଗାଟେ ପ୍ରାଇଭେଟ ଜାଗାକୁ ଦିଆହେଇଯିବ, ଲୋକ ଦାନ କରିକି ହସ୍ପିଟାଲ କରିଛନ୍ତି, କାହିଁ ସରକାର କାହିଁ ନ କରିବେ ଆପଣ କହୁନାହାନ୍ତି?
ହେଲେ ସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନରୁ ଟିବି ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ମେଡିକାଲ କଲେଜ ହେବ, ସରକାର ମେଡିକାଲ କଲେଜ କରନ୍ତୁ, ଗୋଟେ ପ୍ରାଇଭେଟ ଲୋକ କାହିଁ କରିବ? କ'ଣ ପାଇଁ କରିବ? ସରକାର ଲୋକଙ୍କ ପାଖରେ ପଇସା ଅଛି ପ୍ରାଇଭେଟ ହସ୍ପିଟାଲରେ ଯାଇକି ଚିକିତ୍ସା ହେବା ପାଇଁ କ'ଣ ଦରକାର?
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଆତ୍ମାର ଅଧ୍ୟକ୍ଷ ନର୍ମଦା ରାୟ, ବରିଷ୍ଠ ନାଗରିକ ମଞ୍ଚ
ଆମର କିଛି ନ ହଉ, ହେଇପାରିବନି ସେମିତି। ମୁଁ ତାଙ୍କ ଆଗରେ କହିଲା ପରେ ସେ ବୁଝିଲେ, ହଉ ହଉ ଠିକ୍ ଅଛି, ମୁଁ ତାକୁ ବୁଝ।
ମଞ୍ଚରେ ଉପସ୍ଥିତ ଥିବା ମୋର ପରମ ପୂଜ୍ୟ ପିତୃତୁଲ୍ୟ ପାଣ୍ଡବ ସେଠୀ ମହୋଦୟ, ଯିଏକି ବିଜୁ ଜନତା ଦଳର ସଭାପତି, ରଣପୁର ନିର୍ବାଚନ
ସଭାପତି ଧନେଶ୍ୱର ଅଗ୍ରୱାଲ, ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା, ବିଜୁ ଜନତା ଦଳ ସଭାପତି ପାଣ୍ଡବ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ଜାଗାଟେ ପ୍ରାଇଭେଟ ଜାଗାକୁ ଦିଆହେଇଯିବ, ଲୋକ ଦାନ କରିକି ହସ୍ପିଟାଲ କରିଛନ୍ତି, କାହିଁ ସରକାର କାହିଁ ନ କରିବେ ଆପଣ କହୁନାହାନ୍ତି? ଯଦି ମେଡିକାଲ କଲେଜ ହେବ, ସରକାର ମେଡିକାଲ କଲେଜ କରନ୍ତୁ, ଗୋଟେ ପ୍ରାଇଭେଟ ଲୋକ କାହିଁ କରିବ? କ'ଣ ପାଇଁ କରିବ? ସରକାର ଲୋକଙ୍କ ପାଖରେ ପଇସା ଅଛି ପ୍ରାଇଭେଟ ହସ୍ପିଟାଲରେ ଯାଇକି ଚିକିତ୍ସା ହେବା ପାଇଁ କ'ଣ ଦରକାର? ଆମର କିଛି ନ ହଉ, ହେଇପାରିବନି ସେମିତି। ମୁଁ ତାଙ୍କ ଆଗରେ କହିଲା ପରେ ସେ ବୁଝିଲେ, ହଉ ହଉ ଠିକ୍ ଅଛି, ମୁଁ ତାକୁ ବୁଝି।
ମଞ୍ଚରେ ଉପସ୍ଥିତ ଥିବା ମୋର ପରମ ପୂଜ୍ୟ ପିତୃତୁଲ୍ୟ ପାଣ୍ଡବ ସେଠୀ ମହୋଦୟ, ଯିଏକି ବିଜୁ ଜନତା ଦଳର ସଭାପତି, ରଣପୁର ନିର୍ବାଚନ ମଣ୍ଡଳୀ, ତାଙ୍କ ପାଖରେ ବସିଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ଆମର ସ୍ତ୍ରୀ, ଯାହାକୁ କୁହାଯିବ, ମୁଁ ତାକୁ ଯାହାକୁ ଭାବେ ମାନେ ପ୍ରେରଣା, ଯାହାକୁ ଅରୁଣର ପ୍ରେରଣା ଯିଏ, ସେ ହେଉଛି ଆମର ଗୁଲୁବାସ ସୁବୁଦ୍ଧି, ଅରୁଣର ପ୍ରେରଣା ଯିଏ।
ଗୋଟେ ଜାଗାଟେ ପ୍ରାଇଭେଟ ଜାଗାକୁ ଦିଆହେଇଯିବ, ଲୋକ ଦାନ କରିକି ହସ୍ପିଟାଲ କରିଛନ୍ତି।